ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 5 ଫେବୃଆରୀ ସୋମବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଫେବୃଆରୀ 20ରୁ ଆରମ୍ଭ ହେବ ବୋର୍ଡ଼ ଏକ୍ଜାମ୍। ଏଥର ଓଡ଼ିଶାରେ କେତେ ପିଲା ଦେବେ ମାଟ୍ରିକ ପରୀକ୍ଷା? ସୂଚନା ଅନୁସାରେ ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ ବୋର୍ଡ଼ ପରୀକ୍ଷା। ଏହି ବୋର୍ଡ଼ ପରୀକ୍ଷାଠାରୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଚଳିତ ବର୍ଷ କପି ରୋକିବା ପାଇଁ ମଧ୍ୟ ନୂଆ ଫର୍ମୁଲା ଆପଣାଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଏଥର ମାଟ୍ରିକ ପରୀକ୍ଷାରେ ବୋର୍ଡ଼ ପକ୍ଷରୁ କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଯିବ। ତେବେ ଏଥର ପରୀକ୍ଷା ପାଇଁ ଧାର୍ଯ୍ୟ ସମୟର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିଲାବେଳେ 7ଟା 30ରୁ ପରୀକ୍ଷା କେନ୍ଦ୍ରକୁ ପରୀକ୍ଷାର୍ଥୀଙ୍କୁ ଛଡ଼ାଯିବ। ଅନ୍ୟପଟେ 8ଟା 15 ମିନିଟ୍ ପରେ ଆଉ କାହାକୁ ପରୀକ୍ଷା ହଲକୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି କୁହାଯାଇଛି। ସେହିପରି କପି ରୋକିବା ପାଇଁ ଏଥର ପ୍ରଥମ ଥର ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷଣ ନିଯୁକ୍ତ କରାଯିବ। ଉକ୍ତ ପର୍ଯ୍ୟବେକ୍ଷଣ ପ୍ରଶ୍ନପତ୍ର ଆସିବାଠାରୁ ପରୀକ୍ଷା ସରି ଉତ୍ତର ଖାତା ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଟିକିନିଖି ଉଦାହରଣ କରାଯିବେ ରଖାଯିବ। ତେବେ ଏହି ଦାୟିତ୍ୱ ବିଇଓ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ। ସେପଟେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ପରୀକ୍ଷା ସମୟରେ ଅନ୍ୟ କେହି ବି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ପ୍ରସ୍ତୁତ ହେଲା ମହାପ୍ରସାଦ, ଭକ୍ତ ପାଇଲେ ଖେଚୁଡ଼ି। ସୂଚନା ଅନୁସାରେ ଅର୍ପଣ ରଥରୁ ସଂଗୃହୀତ ଚାଉଳରେ ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୋଇଛି। ମହାପ୍ରଭୁଙ୍କଠାରେ ଲାଗି ହେବା ପରେ ଏହି ଖେଚୁଡ଼ିକୁ ଭକ୍ତମାନଙ୍କୁ ବଣ୍ଟାଯାଇଛି। 100ଟି କୁଡ଼ୁଆରେ ପ୍ରସାଦ ପ୍ରସ୍ତୁତ କରାଯାଇଛି। ଆଜି ଅପରାହ୍ନଠାରୁ ରାତି 8ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଏହି ଖେଚୁଡ଼ି ବଣ୍ଟାଯାଇଛି। ଶ୍ରୀମନ୍ଦିରର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ଫେରୁଥିବା ଭକ୍ତଙ୍କୁ ଏହି ପ୍ରସାଦ ଦିଆଯାଇଛି। ଭକ୍ତମାନେ ଅତି ଆନନ୍ଦର ସହ ଏହି ପ୍ରସାଦକୁ ନେଇ ସେବନ କରିଛନ୍ତି। ଆଜି ପ୍ରଥମ ଦିନରେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଛି। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ମାଗଣା ପ୍ରସାଦ ବାଣ୍ଟିବା ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ପାନ ମସଲା, ଗୁଟଖା ଓ ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ନିୟମ ଲାଗୁ। ସୂଚନା ଅନୁସାରେ ପାନ ମସଲା, ଗୁଟଖା, ତମାଖୁ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀମାନଙ୍କ ଉପରେ 1 ଏପ୍ରିଲରୁ ମୋଟା ରକମର ଜରିମାନା ଲାଗିପାରେ। ଜିଏସ୍ଟି କାଉନସିଲର ପକ୍ଷରୁ ଏନେଇ ରବିବାର ନୂଆ ଆଡଭାଇଜରୀ ଜାରି କରାଯାଇଛି। ଜିଏସ୍ଟି କାଉନସିଲର ତରଫରୁ ଆଜି ଏନେଇ ଏକ ଆଡଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ଏନେଇ ସୂଚନା ଦିଆଯାଇଛି। ଜିଏସ୍ଟି ତରଫରୁ ଜାରି କରାଯାଇଥିବା ଆଡଭାଇଜରୀ ଅନୁସାରେ ତମାଖୁ ଉତ୍ପାଦନ କରୁଥିବା କମ୍ପାନୀକୁ 1 ଏପ୍ରିଲରୁ ଜିଏସ୍ଟି ଅଧିକାରୀଙ୍କ ସହ ନିଜ ପ୍ୟାକିଂ ମେସିନର ମଧ୍ୟ ପଞ୍ଜୀକରଣ କରିବାକୁ ହେବ। ଏହା ନକଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ହେବ। ତମାଖୁ ଉତ୍ପାଦନକାରୀ କ୍ଷେତ୍ରରେ ରାଜସ୍ୱ ଲିକେଜକୁ ରୋକିବା ପାଇଁ ସରକାର ଏପରି ପଦକ୍ଷେପ ଉଠାଇଛନ୍ତି। ପରବର୍ତ୍ତୀ ଖବର, କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଇରାକ ଓ ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍, ଇରାନର ଚେତାବନୀ। ସୂଚନା ଅନୁସାରେ ଇରାନର ରେଭଲ୍ୟୁସନାରୀ ଗାର୍ଡ ଏବଂ ଏହାର ସମର୍ଥିତ ମିଲିସିଆ ଗୋଷ୍ଠୀଙ୍କ ଆକ୍ରମଣରେ 3 ଜଣ ସୈନିକ ମୃତ୍ୟୁରେ କ୍ଷୁବ୍ଧ ହୋଇଥିବା ଆମେରିକା କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଇରାକ ଏବଂ ସିରିଆର ବିଭିନ୍ନ ଟାର୍ଗେଟ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଏହି ଆକ୍ରମଣରେ ଆମେରିକା ମଧ୍ୟ ଲମ୍ବା ଦୂରତା ବିଶିଷ୍ଟ ବି-1 ବୋମା ବର୍ଷକ ବିମାନ ବ୍ୟବହାର କରିଛି। ଗତକାଲି ଆମେରିକା ସୈନିକଙ୍କ ଉପରେ ହୋଇଥିବା ମାରାତ୍ମକ ଆକ୍ରମଣରେ ପ୍ରତିଶୋଧ ନେବା ପାଇଁ ଆମେରିକା ଇରାକ ଏବଂ ସିରିଆରେ ଇରାନର ଏଲିଟ୍ ରେଭଲ୍ୟୁସନାରୀ ଗାର୍ଡ ଆଇଆରଜିସି ଏବଂ ଏହାର ସମର୍ଥିତ ମିଲିସିଆ ସହ ଜଡ଼ିତ 50ରୁ ଅଧିକ ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ମାତିଲା ଅଜଣା ଜନ୍ତୁ, ନେଲା ଅନେକ ଜୀବନ। 2022, 2023ରେ ଆତଙ୍କ ଖେଳାଇବା ପରେ 2024ରେ ପୁଣି ଆସିଲା। ସୂଚନା ଅନୁସାରେ ଅଜଣା ଜନ୍ତୁକୁ ନେଇ ପୁଣି ଥରେ ଓଡ଼ିଶାରେ ଆତଙ୍କ ଖେଳିଯାଇଛି। ଗତ ବର୍ଷ ଓ ତା ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଜଣା ଜନ୍ତୁ କିଛି ଗୃହପାଳିତ ପଶୁ ଜୀବନ ନେଇଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁରର ନନ୍ଦିନୀ ଗାଁର ଲୋକମାନେ ଶୋଇଥିବା ସମୟରେ ଏହି ଅଜଣା ଜନ୍ତୁ 5ଟି ମେଣ୍ଢାଙ୍କ ଜୀବନ ନେଇଯାଇଛି। ଏଥିସହିତ 3ଟି ମେଣ୍ଢାକୁ ଖଣ୍ଡିଆ ଖବର ମଧ୍ୟ କରିଦେଇଛି। ତେବେ ମେଣ୍ଢା ମରିଯାଇଥିବାରୁ ଏହି ପୀଡ଼ିତ ପରିବାର ନିଜର ଭରଣ ପୋଷଣ ପାଇଁ ମୁଣ୍ଡରେ ହାତ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଅଜଣା ଜନ୍ତୁର ପାଦଚିହ୍ନକୁ ନେଇ ଗତ 2022 ମସିହାରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। କଟକର ନିଆଳିରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। 2021ରେ ଦେବଗଡ଼ ଜିଲ୍ଲାର ବାରକୋଟ ବ୍ଲକରେ ଏକ ଅଜଣା ଜନ୍ତୁର ଆକ୍ରମଣରେ 15ରୁ ଅଧିକ ଛେଳି ମୃତ୍ୟୁବରଣ କରିଥିଲେ। ଅଜଣା ଜନ୍ତୁକୁ ଠାବ କରିବାକୁ ବନ ବିଭାଗ ପକ୍ଷରୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏତିକି ଦିନ ସ୍କୁଲ ଛୁଟି ଘୋଷଣା। ସୂଚନା ଅନୁସାରେ, ଯଦି କିଛି ଖବରକୁ ନେଇ ମନରେ ସବୁବେଳେ ଉତ୍ସାହ ଥାଏ, ତାହା ହେଉଛି ସ୍କୁଲ ଛୁଟି। ଛୁଟି ଖବର ଶୁଣିବା ମାତ୍ରେ ଛାତ୍ରଛାତ୍ରୀଙ୍କ ମନରେ ଆନନ୍ଦ ଭରିଯାଏ। ଚଳିତ ମାସ 3-4 ଦିନ ସ୍କୁଲ ଛୁଟି ରହିଛି ଜାଣିବା ପରେ ବାହାରକୁ ଯିବାର ପ୍ଲାନ୍ କରିଥାନ୍ତି। ସଂକ୍ରାନ୍ତି ଛୁଟି ପରେ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ କ୍ରମାଗତ ଛୁଟି ପାଇନାହାନ୍ତି। ପୁଣି ଥରେ ଏକ ଦୀର୍ଘ ଦିନ ଛୁଟି ଘୋଷଣା କରନ୍ତୁ। ଫେବୃଆରୀ ମଧ୍ୟ ଅନେକ ଦିନ ଛୁଟି ରହିଛି। ଜାଣନ୍ତୁ ଚଳିତ ମାସରେ କେତେ ଦିନ ମୋଟ ଛୁଟି ରହିଛି। ଫେବୃଆରୀ ମାସରେ ରବିବାର ଛଡ଼ା ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଛୁଟି ମଧ୍ୟ ରହିଛି। ଫେବୃଆରୀ 14 ତାରିଖରେ ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା ରହିଛି। ସେହିଭଳି ଫେବୃଆରୀ 19 ତାରିଖରେ ଶିବାଜୀ ଜୟନ୍ତୀ, ଫେବୃଆରୀ 24 ତାରିଖରେ ଗୁରୁ ରବିଦାସ ଜୟନ୍ତୀ ଉପଲକ୍ଷେ ଅନେକ ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ତେଲେଙ୍ଗାନାର ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀମାନେ ପୁଣି ଥରେ ଅନେକ ଛୁଟି ଦିନ ପାଇବେ। ସାଇ ମେରାର ପର୍ବ ଅବସରରେ ତେଲେଙ୍ଗାନା ସରକାର 8 ଫେବୃଆରୀରୁ ଛୁଟି ଦିନ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ଲାଗି ରହିବ ଘନ କୁହୁଡ଼ି, 10 ଜିଲ୍ଲାକୁ ସତର୍କତା ଜାରି। ସୂଚନା ଅନୁସାରେ 2 ଦିନ ଘାଣ୍ଟିବ ଘନ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ସତର୍କତା ଜାରି କରାଯାଇଛି। ଆଜି ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି 4 ତାରିଖରେ ଘନ କୁହୁଡ଼ି ନେଇ 4 ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାର ଦୃଶ୍ୟମାନ ଦୂରତାର 50ରୁ 200 ମିଟର ମଧ୍ୟରେ ରହିବ। ପରବର୍ତ୍ତୀ ଖବର, ଆଇଏମ୍ଡି ଅପଡେଟ୍, ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା, ରାଜ୍ୟରେ ଏହି ଜିଲ୍ଲାରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ ଆଜି ସକାଳ ଦେଶର ରାଜଧାନୀର ଅନେକ ସ୍ଥାନରେ ବର୍ଷା ହୋଇଥିଲା ଏବଂ ପାଣିପାଗ ସ୍ୱାଭାବିକତା କାରଣରୁ ଫେବୃଆରୀ 5 ପର୍ଯ୍ୟନ୍ତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5, 6 ତାରିଖ ସକାଳେ ପଞ୍ଜାବ, ହରିୟାଣା ଓ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଫେବୃଆରୀ 3 ଏବଂ 4ରେ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶରେ ହାଲୁକାରୁ ମଧ୍ୟମ ବର୍ଷା, ତୁଷାରପାତ ହେବ। ଫେବୃଆରୀ 5ରେ ମଧ୍ୟ ଅଳ୍ପ ବର୍ଷା ହେବାର ଚେତାବନୀ ରହିଛି। କିନ୍ତୁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ରାଜସ୍ଥାନରେ ଫେବୃଆରୀ 5ରେ ବର୍ଷା ହେବାର ଆଶଙ୍କା ରହିଛି। ଏହି ରାଜ୍ୟଗୁଡ଼ିକରେ ମଧ୍ୟ କୁଆପଥର ମାଡ଼ ହେବ। ଫେବୃଆରୀ 4ରେ ପ୍ରବଳ ପବନ ବହିବ ବୋଲି ଦିଲ୍ଲୀ ପାଇଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ଦିନ ଦିଲ୍ଲୀରେ ପାଣିପାଗ ବିଭାଗ ୟେଲୋ ସତର୍କତା ଜାରି କରିଛି। ଏହି କାରଣରୁ ଅଧିକାଂଶ ଅଞ୍ଚଳରେ ପ୍ରବଳ ପବନ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହି ଅବଧିରେ ପବନର ବେଗ ଘଣ୍ଟା ପ୍ରତି 35 କିଲୋମିଟର ପର୍ଯ୍ୟନ୍ତ ରହିବ। ସ୍କାଇମେଟ୍ ପାଣିପାଗ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ହିମାଚଳ ପ୍ରଦେଶ, ଗିଲଗିଟ୍, ମୁଜାଫରବାଦ, ଲଦାଖ, ହିମାଚଳ ପ୍ରଦେଶ ଓ ଉତ୍ତରପ୍ରଦେଶରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହେବ ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।